କୁନା ତ୍ରିପାଠୀ, ତମେ କିଏ ହୋ? ତମେ ଆଉ କୌଣସି ଗୀତର କମେଡ଼ି କରିବାକୁ ତୁମକୁ ମିଳିଲାନି, ତମେ ବାଣୀକଣ୍ଠଙ୍କ ଗୀତରେ କମେଡ଼ି କରିବ? ସଙ୍ଗୀତର ଭାବ ଭକ୍ତିଟାକୁ ନଷ୍ଟ କରି କିଭଳି ତାକୁ ଏଇ ଯେଉଁ ମାନେ ଧାଙ୍ଗଡ଼ ନାଚ ନାଚି ନଚେଇବା, ଏ ଚିନ୍ତାରେ ଏମାନେ ସବୁ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ କିଛି ଦିନ ହେଲା ଆମେ ବର୍ତ୍ତମାନ ଗୋଟେ ଜାଣୁଛନ୍ତି ଯେ ହ୍ୟୁମାନ ସାଗର ଆଉ ରୁକୁସୁନା ଇଏ ଦୁଇ ଜଣ ଗୋଟେ ଗୀତକୁ କଦର୍ଥ କରୁଥିଲେ ବସିକି। ରୁକୁସୁନା ସେ ଗୀତଟାକୁ ଗୋଟେ ତାଚ୍ଛଲ୍ୟ କରି ଗାଉଛନ୍ତି, ହ୍ୟୁମାନ ସାଗର ବସିକି ସେ କରରେ ଗୋଟେ ଦାନ୍ତ କେଲଉଛନ୍ତି। ଇଏ ରୁକୁସୁନା ଆଉ ହ୍ୟୁମାନ ସାଗର ଇଏ ଦୁଇ ଜଣ ଓଡ଼ିଶାର ଦୁଇ ଜଣ ପ୍ରତିଷ୍ଠିତ ସିଙ୍ଗର। ଜଣେ ଜଣେ ତାଙ୍କର ମାନେ କଣ୍ଠ ମାଧ୍ୟମରେ ଓଡ଼ିଶାକୁ ବିମୋହିତ କରି ରଖିଛନ୍ତି। ମାତ୍ର ତାଙ୍କ ପାଖରେ କ'ଣ ଆଉ କିଛି ଗୀତ ନାହିଁ, ଆଉ କିଛି ସ୍ୱର ନାହିଁ? କେବଳ ଏଇ ଗୋଟିଏ ଇସ୍ୟୁ ଅଛି ଯେ ପୂର୍ବ ଯେଉଁ ଗୀତ ଗୁଡ଼ା ସବୁ ହେଇଛି ତାକୁ କେମିତି କଦର୍ଥ କରିବା। ଇଏ ରହିଲା ରୁକୁସୁନା ଆଉ ହେଉଛି ହ୍ୟୁମାନ ସାଗର କଥା। ଆମେ ଯଦି ତା ପୂର୍ବକୁ ପଳେଇ ଆସିବା, ତାହେଲେ କୁନା ତ୍ରିପାଠୀ ଯିଏ ଆମର ବହୁତ ଭାଷଣ ମାରନ୍ତି, ବିଭିନ୍ନ ଟିଭି ଚ୍ୟାନେଲରେ ବହୁତ ବଡ଼ ବଡ଼ କଥା କହନ୍ତି, ନିଜକୁ ସର୍ବଜ୍ଞାନୀ ଭାବନ୍ତି, ସିଏ ମଧ୍ୟ ମଞ୍ଚରେ ବିଭିନ୍ନ ମଞ୍ଚରେ ପୁରୁଣା ପୁରୁଣା ନିମାଇଙ୍କର ବାଣୀକଣ୍ଠକୁ ମଧ୍ୟ କଦର୍ଥ କରିଛନ୍ତି। କୁନା ତ୍ରିପାଠୀ, ତମେ କିଏ ହୋ? ତମେ ଆଉ କୌଣସି ଗୀତର କମେଡ଼ି କରିବାକୁ ତୁମକୁ ମିଳିଲାନି, ତମେ ବାଣୀକଣ୍ଠଙ୍କ ଗୀତରେ କମେଡ଼ି କରିବ? ତମେ ମଧ୍ୟ ତମେ ସମାନ ଦୋଷୀ ଏଭଳି ଲୋକ ପାଇଁ। ଆଉ ଜଣେ ଆମେ ଦେଖିଲେ ଗୀତ କରିଥିଲା ଯମୁନା ଯିବାକୁ ହେଇଛି ମନା, ସେ ହେଉଛି ଲୁବୁନ। ଲୁବୁନ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଲୁବୁନ ଅନେକ ଗୀତ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ତମକୁ କ'ଣ ଆଉ କହୁଛୁ ଗୀତ ମିଳିଲାନି? ସେଇ ଯମୁନା ସ୍ୱରକୁ ନେଇକି ତାକୁ ନେଇକି ତମେ ଗୀତ କଲ, ଆଧୁନିକ ଗୀତର ନାଚିଲ, ନିଜେ ନାଚିଲ ଆଉ ଅନ୍ୟକୁ ନଚେଇଲ। ଇଏ ସବୁ ଯେଉଁ କରୁଛନ୍ତି, ଇଏ ଉଭୟ ମାନେ ଉଭୟଙ୍କୁ ଶାସ୍ତି ଦରକାର, ଉଭୟଙ୍କୁ ଗୋଟେ ପନିସମେଣ୍ଟ ଦରକାର। ଆମର ତ ଏମିତି ହେଇଛି, ଯେମିତି ଗୋଟେ ୱେବସାଇଟ୍ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଗୋଟେ ସମ୍ବାଦପତ୍ର ବା ଆମେ ଯେମିତି ଗୋଟେ ଦୋକାନ କରିବାକୁ ହେଲେ ଆମେ ଟ୍ରେଡ୍ ଲାଇସେନ୍ସ କରୁଛନ୍ତି, ସେମିତି ଗୋଟେ ସଙ୍ଗୀତ ଯେଉଁମାନେ କରୁଛନ୍ତି ଏମାନେ ମଧ୍ୟ ଗୋଟେ ଲାଇସେନ୍ସ ଆଣିକି ସଙ୍ଗୀତ କରନ୍ତୁ। ସରକାର ଆଉ କଲଚର ଡିପାର୍ଟମେଣ୍ଟ, ଓଡ଼ିଶା ପ୍ରଶାସନ ଏଥିପାଇଁ ଗୋଟେ ଗୁରୁତ୍ୱର ସହିତ ୟାକୁ ନେଇକି ଯେ କେଉଁ ଗୀତ ଯେମିତି ସିନେମା କଲାବେଳକୁ ତୁମର ଯେତେବେଳେ ସିନେମା ଉପରେ ତୁମେ ଯେତେବେଳେ ସେଇଟା କ'ଣ କରିବାକୁ ଯାଆନ୍ତି, ତା ଉପରେ ଲଗାମ ଲାଗେ ଯେ କୌଣସି ନାଁରେ ଯେମିତି ଆମର ସେନ୍ସର ଯେମିତି କରିବାକୁ ଗଲାବେଳକୁ ବର୍ତ୍ତମାନ ଯେମିତି ଉଦଣ୍ଡି ସୀତା ଥିଲା, ଉଦଣ୍ଡି ସୀତା ଟାଇଟେଲ୍ ମିଳିଲାନି, ସୀତା ଆସିଲା, ସେଇଭଳି ଗୋଟେ ଗୀତ ଉପରେ ଗୋଟେ ସେନ୍ସର ହେବା ଦରକାର। ଗୀତ ଉପରେ ସେନ୍ସର ହେଲେ ଏଭଳି ଯେଉଁମାନେ ଦୁଷ୍ଟାମି କରୁଛନ୍ତି, ଦୁଷ୍ଟାମି ଯେଉଁମାନେ କରୁଛ, ଫେଚେକାନି କରୁଛ, ଯେଉଁମାନେ ତାଚ୍ଛଲ୍ୟ କରୁଛ, କମେଡ଼ି କରୁଛ, ନିଜେ ଘରେ ବସିକି କର। ଅନ୍ୟ ଜଣଙ୍କ ଗୀତକୁ ତୁମେ ତାଚ୍ଛଲ୍ୟ କରିପାରିବ ନାହିଁ। ତୁମକୁ କରିବା ପାଇଁ ଅଧିକାର କିଏ ଦେଲା? ସେ ଲୋକର ପରମିସନ୍ ଆଣିଛ କି ଆପଣ? ସେ ଲୋକ ଯିଏ ଗୀତ କରିଛେ ତାଙ୍କ ପରିବାରକୁ ପାଖରୁ ବା ସେ କ୍ୟାସେଟ୍ କମ୍ପାନୀ ପାଖରୁ ପରମିସନ୍ ଆଣିକି ଆପଣ ତାଚ୍ଛଲ୍ୟ କରିଛନ୍ତି କି? ତାକୁ ରୂପ ଦେଇଛନ୍ତି କି? ରଙ୍ଗ ବେରଙ୍ଗ କରିଛନ୍ତି କି? ପ୍ରଥମେ ଯିଏ ଯେଉଁ ଗୀତ କରିଛି ତା ପାଖରୁ ଆଗେ ପରମିସନ୍ ଆଣ, ତାପରେ ଯାଇକି ଯେତେ ତାଚ୍ଛଲ୍ୟ କରିବା କଥା କର। ଯେଉଁମାନେ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିଛନ୍ତି, ପପୁ ପମ୍ପମ୍ ମଧ୍ୟ କରିଛନ୍ତି, ଲୁବୁନ କରିଛନ୍ତି, କୁନା ତ୍ରିପାଠୀ କରିଛନ୍ତି, ତା ସାଙ୍ଗରେ ହେଉଛି ରୁକୁସୁନା କରିଛନ୍ତି ଆଉ ହ୍ୟୁମାନ ସାଗର, ଏ ଉଭୟଙ୍କୁ ସମାନ ଭାବେ ଦୋଷୀ, ମାନେ ସମାନ ଦୋଷୀ। ଏମାନେ ଉଭୟଙ୍କୁ ପନିସମେଣ୍ଟ ଦରକାର। ଉଭୟଙ୍କୁ ପନିସମେଣ୍ଟ ହେଲେ ଆଉ ଏଭଳି ଭୁଲ ହେବନି। ଆଉ ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିବାଦ ହେଉଛି, ଏଥିରେ ଭାଇ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଆମେ ଆରମ୍ଭରୁ କହୁଛୁ କିଛି ନାହିଁ, ଇଏ ଗୋଟେ ଓଡ଼ିଶା। ଯଦି ପୂର୍ବ ଓଡ଼ିଶାରେ ଯେଉଁମାନେ କଳାକାରମାନେ ଏଇଭଳି ତାଚ୍ଛଲ୍ୟ କରିଛନ୍ତି, ଏ ଗୀତକୁ ମାନେ ବିକୃତ କରିଛନ୍ତି, ସେ ତାଙ୍କ ଉପରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।